ଏଇ ଆଇଟମଟି ବହୁତ କମ୍ ସମୟରେ ବନିଯିବ, ତେଲ କମ୍, ବହୁତ ଟେଷ୍ଟି। ପ୍ରଥମେ ଆମେ ଚାଉଳ ଆଉ ମସଲା ମସଲିକି ଗ୍ରାଇଣ୍ଡିଙ୍ଗ କରିବା। ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ଯାହାର ନାଁ କି କଖାରୁ ଫୁଲ ବରା। ତା ନାଗି ଆବଶ୍ୟକ ଅନୁସାରେ 2 ଘଣ୍ଟା ଭେଦେଇଥିବା ଚାଉଳ, ଆଧା କପ୍ ଚାଉଳ, 2-4ଟା ଶୁଖିଲା ଲଙ୍କା, 4-5 କୋଲା ରସୁଣ, ଅଧ ଚାମଚ ଜିରା, ଅଧ ଚାମଚ ହଳଦୀ, ଆବଶ୍ୟକ ଅନୁସାରେ ଲୁଣ। ପେଷ୍ଟଟି କେତେ ସୁନ୍ଦର ମଜାରେ ହେଇଯାଇଛି। ଖାଲି ଚାଉଳରେ କଲେ ଟିକେ ଟାଣ ହେବ। ଆ ଦେହରେ 2 ଚାମଚ ଆମେ ବେସନ ପକେଇବା। ଆଉ ପ୍ୟାନ୍ଟି ବି ଗରମ ହେଇଗଲାଣି। ମୁଁ ପ୍ରଥମରୁ କହିଥିଲି ଆ ଦେହରେ ହାଲକା ତେଲ ଲାଗିବ। ଆମେ କିଛି ତେଲ ଦେବା। ଦେଖନ୍ତୁ, ପ୍ୟାନ୍ ଗରମ ହେଇଯାଇଛି, ବେସନ ବି ଆ ଦେହରେ ମୁଁ ଗୋଳେଇ ଦେଇଛି। ଆମେ ଏବେ ବରା ପ୍ରସ୍ତୁତ କରିବା। ଆମେ ଆକୁ ଢାଙ୍କି ଦେବା। ଏ ଗୋଟେ ପଟ ହେଇଯାଇଛି, ଆମେ ଏବେ ତାକୁ ପଲଟାଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ମଜାର ହେଇଯାଇଛି। ଦେଖ, ପ୍ରସ୍ତୁତ ହେଇଗଲା କଖାରୁ ଫୁଲ ବରା। ଆମେ ଓଡ଼ିଆ, ଆମ ଖାନା ବଢ଼ିଆ।